ବହୁତ ଚଲାଇ ଗାଡ଼ି ହେଲା, ବାକି ଏଇନା ଧୀରେ ଧୀରେ ଚଲେଇବ। ତ ଚାଲ ଯିବା। ପଟେ କରିଦେଲି ଏବେ ଦେଖ, ସେତେବେଳେ ଅଲଗା ଆଡ଼େ ଥିଲା, ଡାହାଣ ଆଡ଼େ ଥିଲା। ଆମେ ଟିକେ ତାଙ୍କ ଘର ଆଡ଼େ ଯାଉଛେ, ପ୍ଲସ୍ ଆଉ ପଡ଼ିଆଡ଼େ ଯିବା, ଟିକେ ଖେଳ ଦେଖିବା କେମିତି ହେଉଛି। ଆଉ ତ ଖେଳ ସରିଯାଇଛି, ଦେଖିପାରିବେ। वो भी फेमस, फेम कमाएंगे, हम भी कमाएंगे। 3ଟା 4ଟା ବେଳେ ଯିବା ଦେଖା କରିଦେ। ତ 4ଟା ବେଳେ ଟ୍ୟୁସନ୍ ଦେଖା କରବା ହେଲା। ତ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛ ଆପଣମାନେ? ତ ବହୁତ ଦିନ ହେଲା ବ୍ଲଗ୍ ଫ୍ଲଗ୍ ହେଇନି, ଆଉ ବ୍ଲଗ୍ ଫ୍ଲଗ୍ ମଧ୍ୟ ବହୁତ ଜଲ୍ଦି ହେବ। ଆଉ ତ ଦେଖିପାରିବେ, ମୁଁ ଗାଧୋଇ ଗୁଧେଇ ସାରିକି ପୁରା ହାଫ୍ ପ୍ୟାଣ୍ଟ ପୁରା ଆସିଯାଇଛି ହେଲା। ଆଉ କ'ଣ କହିବି କୁହନ୍ତୁ? ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତାପରେ କହିବାକୁ ଚାହିଁଲା ଯେ ଆମର ଏଇ ମଧ୍ୟ ଜାଗର ମଧ୍ୟ ଯାଇଛି। ଜାଗର ଯାଇସାରିଲା ପରେ ଏଥର ଆମର ଅଛି ମାନେ ହୋଲି ଆସୁଛି। ହୋଲିରେ ତ ମୁଁ ଟାର୍ଗେଟ୍ ରଖିଛି ଟିକେ ମାନେ ଜଣକୁ ହୋଲି ମଖେଇବାର ଅଛି। ବହୁତ ଟ୍ରାଏ ବହୁତ କରିବି, କାହିଁକିନା ମୁଁ ତାକୁ ଏକଲା ମଧ୍ୟ ପାଉନି। ମାନେ ଏକଲା କ'ଣ, ଏକଲା ସେ ଯାଉନି, ମାନେ ତାଙ୍କ ସାଙ୍ଗରେ ତାଙ୍କ ଘର ଲୋକ ମାନେ ଯାଉଛନ୍ତି, ତ ବହୁତ ପ୍ରୋବ୍ଲେମ୍ ହେଉଛି, କଥା ବି ମଧ୍ୟ ହୋଇପାରୁନି। ତ କିଛି ଚିନ୍ତା ନାହିଁ, ବହୁତ ଜଲ୍ଦି ତାକୁ ହୋଲି ଲଗେଇବା। ହୋଲି ମଧ୍ୟ ଆସୁଛି, ଆଉ ଟ୍ରାଏ କରିବା। କେଇଦିନ ମୁଁ ଗୋଟେ ଫାଙ୍କା ପାଇନି, ନିଶ୍ଚୟ କଥା ହେବି, ମୁଁ ଟ୍ରାଏ କରିବି। ଆଉ ତାପରେ ଆଗକୁ ଆମେ କଣ୍ଟିନ୍ୟୁ ଯେମିତି ଭିଡ଼ିଓ ବନାଉଥିଲେ ସେମିତି କଣ୍ଟିନ୍ୟୁ ବନେଇବା, ପ୍ଲସ୍ କଥା ମଧ୍ୟ ହେବା ତା। ଆଉ ଜାଗରଣ ପୁଣି ଥରେ ଷ୍ଟାର୍ଟ ହେଇଗଲା। ଆଉ ଦେଖାଦୁଖି ତ ଆଗରୁ ମଧ୍ୟ 2 ବର୍ଷ ଥିଲା, 2 ବର୍ଷ ମଧ୍ୟ ଚାଲିଥିଲା। ତ ଟିକେ ମଝିରେ ଟିକେ ଗଡ଼ବଡ଼ ହେଇଥିଲା, ଦୋଷରୁ ଆମେ ଏପଟ ସେପଟ ହେଇଥିଲି, ତ ମୁଁ ଦେଖା ପାଇଥିଲିନି। ତ ଏଇଥର ଦେଖା ପାଇଛି, ପୁଣି ଥରେ ଆଉ ଥରେ ଷ୍ଟାର୍ଟ ହେଇଯାଇଛି। ତ ହୋଲିରେ ଦେଖା ହେବ, ଆଉ ହୋଲି ବି ମଧ୍ୟ ଲଗେଇବା, ତାପରେ କଥା ବି ହେବା, ବହୁତ ଖୁସି ଲାଗିବ ମୋତେ। ତ ଏବେ ସବୁ ଭୟ ଲାଗୁଛି, ମାନେ ଭୟ କିସ, ଛାତି ଧକ ଧକ ହେଉଛି। ଯେତେବେଳେ ବି ତାକୁ ଦେଖେ କିମ୍ବା ପାଖରେ ଥିଲେ ବି ସେ ମାନେ ଜଣାଯାଏ ଯେ ସେ ଅଛି ବୋଲି, ଛାତିରେ ବହୁତ ଧକ ଧକ ହୁଏ। ତ ଏମିତି ସବୁ। ଆଉ ଆମ ଘର ଲୋକ ସମସ୍ତେ ଖୁସି ଖୁସିରେ ଅଛନ୍ତି। ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ଆହୁରି କ'ଣ କ'ଣ କରୁଛେ। ଆପଣମାନେ ବହୁତ ଜ୍ୟାଦା ସପୋର୍ଟ କରନ୍ତୁ, ଯାହାକି ଭାବରେ ମୁଁ ତାକୁ ମାନେ କଥା ହେବାରେ ସକ୍ଷମ ମଧ୍ୟ ହୋଇପାରିବି, ଆଉ ନାମଟା ଟିକେ ବହୁତ ଜଲ୍ଦି ହଉ। ପୁଣି ସେ ବି ଟିକେ ଫେମସ୍, ମାନେ ତାର ବି ଟିକେ ନାମ ଅଛି, କାରଣ ସେ କରେ ତ ସେଇଟା ଅଛି ତାର, ତ ସେଇ ପାଇଁ ତାକୁ ଜାଣିଛନ୍ତି, ତ ମୋତେ ବି ଜାଣିଛନ୍ତି। ତ ଟ୍ରାଏ କରିବା ତା ସହିତ କଥା ହେଇତେ, ବହୁତ ଜଲ୍ଦି ମିଳିବା ତା ସାଙ୍ଗରେ। ଆଉ ହୋଲିରେ ତ ନିଶ୍ଚୟ ହୋଲି ମଖେଇବି, ଆଉ ମୁଁ ତା ନାମଟା ନେବିନି ହେଲା। ତ ଟ୍ୟୁସନ୍ ଗଲାବେଳେ ସେ ଏକଲା ଯାଇନି ନା, ତ କଥା ହେଇପାରେନି। ତ କଥା ହେବା ବହୁତ ଜଲ୍ଦି, ଦେଖା ହେବ ବହୁତ। ଦେଖା ତ ହେଉଛି, ମୁଁ ଯାଏ ଦେଖା କରିଥାଏ ନିଶ୍ଚୟ, ଆଉ ଦେଖା ହୁଏ, ବଟ୍ କଥା ହେଇପାରେନି ହେଲା। ସେ ମୋ ବ୍ଲଗ୍ ଦେଖୁଥିବ ନା ନାଇଁ କହିପାରିବିନି, ମାନେ ଯଦି ଦେଖୁଥିବ ଭଲ କଥା, ଆଉ ଯଦି ନ ଦେଖୁଥିବ ବି ସେତିକି କିଛି ନାହିଁ, ପଛରେ ନେବେ ତ ଦେଖବ, ଏବେ ତ ନାହିଁ। ଆଉ ଟିକେ ଫେମ୍ଟା ଟିକେ ଜଲ୍ଦି ଦରକାର, ତ ଫେମ୍ଟା ଏବେ କମାଇବା, ଆଉ ତାକୁ ବି ମଧ୍ୟ ଥିବା, ତା ସାଙ୍ଗରେ ବି ଯୋଡ଼ି ରହିବା। କାରଣ ଭାଇ समझ रहे हो, जो सपनों का क्या बोलते हैं, समझ ମାନେ ଜାଣି ଯାଇଥିବ। ତ ଆଗକୁ କଣ୍ଟିନ୍ୟୁ ରାଖୁ। ତ ଏଇ ବ୍ଲଗ୍ଟା ଏଇ ବିଷୟରେ ହେଉଛି, ମାନେ କାହା ବିଷୟରେ ମୁଁ କହୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ ଫମେଣ୍ଟ ସେମିତି କିଛି କରିବେନି କି ଖରାପ ଭାବିବେନି। ତ ସେଟା ହେଉଛି ମନର କଥା, ମାନେ ମନର ଖେଳ ସେଟା ଆପଣମାନେ ଜାଣିଥିବେ। ତ ଚାଲ ବୁଲବା ଟିକେ ସିଆଡ଼େ ଯାଇକି, ଆଉ ଥଣ୍ଡା ମୁଁ ଗୋଟେ ଆଣେ, ଥଣ୍ଡା ପିଇବି ଟିକେ। ତ ଚାଲ ଗାଇସ୍, ଖରା ବି ମଧ୍ୟ ହେଉଛି, ଆଉ ଆମେ ଟିକେ ତାଙ୍କ ଘର ଆଡ଼େ ଯାଉଛେ, ପ୍ଲସ୍ ଆଉ ପଡ଼ିଆଡ଼େ ଯିବା, ଟିକେ ଖେଳ ଦେଖିବା କେମିତି ହେଉଛି। ଆଉ ତାଙ୍କ ଘର ଆଡ଼େ ଯିବା, ଚାଲ ଟିକେ ବୁଲି ଆସା। ଯଦି ବାହାରିଥିବନି ନା, ଖରା ହେଉଛି ନା, ନାକି? ଗାଇସ୍, ଟୁଆଁ ଦେଖ ବହୁତ ଚଲାଇ ଗାଡ଼ି ହେଲା, ବାକି ଏଇନା ଧୀରେ ଧୀରେ ଚଲେଇବ, କାହିଁକିନା ଆମେ ବ୍ଲଗ୍ କରି ଯାଉଛୁ। ମୋ ହାତରୁ ଯଦି ଫୋନ୍ଟା ଖସିଗଲା ତାହେଲେ ଗ୍ୟା କାଁ ଆଉ କିସ କହିବି କୁହ। ତ ଚାଲ ଦେଖବା। ଆମେ ମଧୁବନ ପଡ଼ିଆ ତ ପହଞ୍ଚିଗଲେ ଟୁଆଁ ମୁଁ ସ୍କୁଟିରେ ହେଲା। ତ ସେ ସ୍କୁଟି ଚଲାଉଛି, ଟିକେ ବହୁତ ବଢ଼ିଆ ଚଲାଉଛି। ଆଉ ଚାଲ ଦେଖିବା ଟିକେ ସେମାନେ କେମିତି ଖେଳ ହେଉଛି। ଆଉ ଦେଖନ୍ତୁ, MPL Madhuban premier league ଦେଖିବାରେ ଚାଲିଛି ପୁରା କ୍ରିକେଟ ମ୍ୟାଚ୍ଟା। ଲୋକ ବହୁତ ଫାଙ୍କା ହେଇଗଲେଣି, ଖରା ହେଉଛି, ଖରାରେ କିଏ ବସିବ ନାହିଁ ଟୁଆଁ। ଆଉ
ଏଇଠି ରହିବା ନା ପଳେଇବା?
ପଳେଇବା ଗାଇସ୍, ଆମେ ପଳେଇବା। ତ ଚାଲ ଯିବା। ଏତିକି ଦେଖେଇବାର ଥିଲା, ଟିକେ ବୁଲିବାର ହେଇଗଲା ମଧ୍ୟ ନାଇଁ କି? ଓହୋ। ପୁଣି ଥରେ ରିଟର୍ନ ହେଇଗଲେ। ଏବେ ଖେଳ ସରିଗଲା କି? ହଁ। ତ ଖେଳ ସରିଯାଇଛି, ଦେଖିପାରିବେ ହେଲା। ମୁଁ ଚୁରକାକୁ ଟିକେ ପଚାରିଦେଲି, ତ ଘରକୁ ପଳେଇବା ନା ଚାଲ ଆଉ ନାଇଁ କି? ତାର ବ୍ଲଗ୍ଟା ସେଠି ଶେଷ କରିବା ଘରେ ଯାଇକି। ତ ପ୍ଲିଜ୍ ଜଲ୍ଦି ଆମେ କଥା ହେବା। ଆଡ଼େ ମୋ ବାପା ଯାଉଛି। ତ ଗାଇସ୍, ମୁଁ ଘରକୁ ପହଞ୍ଚିଗଲି, ଆଉ ପହଞ୍ଚି ସାରିକି ମୁଁ ଥଣ୍ଡା ଗୋଟେ ଆନତେ ଯାଏ ଆଜ୍ଞା, ଥଣ୍ଡା ଗୋଟେ ପିଇବି, ସେଟା ବି ଦେଖେଇବି ହେଲା। ତ କ୍ରିକେଟ ମ୍ୟାଚ୍ଟା ଦେଖିଲ ସରିଗଲାନି, ମାନେ ଲୋକ ବହୁତ କମିଗଲେନି। ତାପରେ ଆଉ କ'ଣ କହିବି ଆପଣମାନେ ଜାଣିଥିବେ। ତ ଗାଇସ୍, ମୋ ଚୁଟିଆ କେମିତି ଲାଗୁଛି କୁହନ୍ତୁ? ପୁରା ସିଲ୍କି ସାଇନ୍ ହେଇଯାଇଛି ହେଲା। ତ ତା ଘରେ ନା ସେ ବାହାରିଥିଲାନି, ଆଉ ଆଜି ଗୋଟେ ବହୁତ ବଡ଼ ସଉକ ହେଇଯାଇଛି। ସେ ସଉକଟା ଆପଣମାନେ ଜାଣିନଥିବେ, ସେଟା ମୁଁ କହିବି ପଛେ ହେଲା।
ହଉ ଗାଇସ୍, ସେଟା ଥାଉ, ସେତିକି କହିବା। ତ ଚାଲ, ଥଣ୍ଡା ଗୋଟେ ନେଇକି ଆସେ। ତ ମୁଁ ବହୁତ ଜଲ୍ଦି ତା ସାଙ୍ଗରେ କଥା ହେବି। ଆଉ ବହୁତ ଡ୍ରିମ୍ ଅଛି, ଡ୍ରିମ୍ ମାନେ କସ जो चले। ତ ଗାଇସ୍, ମୋ ଫେଭରେଟ୍ ଥଣ୍ଡା ହେଉଛି ମାନେ ଜୁସ୍ର ଲିଚି, ଆଉ ଗୋଟେ ହେଉଛି ଫ୍ରୁଟି, ତାପରେ କୋକୋକୋଲା, ଥମ୍ସଅପ୍ ଏଇଗା ସବୁ ଅଛି। ବାକି ସେଟା ମୋତେ ପିଅନି, କାରଣ ସେଟା ଟିକେ ଆଲକୋହଲ ମିସ୍, ମାନେ ଆଲକୋହଲ କହୁଛି, କେମିକାଲ ଟିକେ ବେଶୀ ମିଶିଥାଏ, ତ ସେଇଟା ମୁଁ ବେଶୀ ପିଏନି। ତ ମୋର ଏଟା ହେଉଛି ଲିଚି ଗୋଟେ ଫେଭରେଟ୍ ଆଉ ଫ୍ରୁଟି। ତ ଆପଣମାନଙ୍କ କେଉଁ ଥଣ୍ଡାଟା ପସନ୍ଦ ଲାଗେ, ମୋତେ କମେଣ୍ଟରେ ଜଣାନ୍ତୁ। ଗାଈ, ଥଣ୍ଡା ବି ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବି ମଧ୍ୟ ବହୁତ ଅଛି। ଲିଚିଟା, ଲିଚି ଫ୍ଲେଭର ଡ୍ରିଙ୍କଟା ତ ବହୁତ ଟେଷ୍ଟ। ଗାଇସ୍, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମୁଁ ମାନେ ପିଇତେ ପିଇତେ ସେଇ ପାଇପ୍ଟାକୁ ଛାଡ଼ିଦେଲି ନା, ତ ସେଟା ଭିତରକୁ ପଳେଇଲା। ଦେଖନ୍ତୁ ଏଇଟା। ତ ଏମିତି କରିକି ପିଇତେ ପଡ଼ୁଛି ଭାଇ। ନାଇଁ, ବଢ଼ିଆ ବଢ଼ିଆ ଲାଗୁଛି, ବାହାରି ଯାଉଛି ହେଲା। ତ ଦେଖିପାରିବେ କେମିତି ପିଆଟା ହେଉଛି। ଏଇ ଭିତରେ ଅଛି, ପଳାବେ। ତ ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ କେଉଁ ଥଣ୍ଡାଟା ପିଇଛନ୍ତି ମୋତେ କହିବେ, ଆଉ କେଟା ଆପଣଙ୍କ ଫେଭରେଟ୍। ଗାଇସ୍, ବହୁତ ଟେଷ୍ଟ, ବହୁତ ସୁନ୍ଦର ସ୍ୱାଦିଷ୍ଟ ଭାବରେ ବନେଇଛନ୍ତି।
ଗାଧେଇବନି?
वाह, मजा आ गया। हाँ।
ସେଇ ପ୍ୟାଣ୍ଟ ସାର୍ଟ ଗାଧେଇ ପଡୁଛୁ।
ଆହ।
ଗାମୁଛା କାଇଁ?
ଗାଇସ୍, ଡବା ଫବା ପୁରା ଫାଡ଼ିଦେଲି ପିଇକି। ବହୁତ ଟେଷ୍ଟ ନା, ତ ଛାଡ଼ି ହେବନି, ଟେଷ୍ଟଟା ବହୁତ ବଢ଼ିଆ। ତ ଗାଇସ୍, ଦେଖିପାରିବେ, ଚୁଟିଟା ମଧ୍ୟ ଚେଞ୍ଜ କରିଦେଲି, ଏପଟେ କରିଦେଲି। ଏବେ ଦେଖ, ସେତେବେଳେ ଅଲଗା ଆଡ଼େ ଥିଲା, ଡାହାଣ ଆଡ଼େ ଥିଲା, ତ ଏବେ ଇଆଡ଼େ କରିଦେଲି। ତ ଅନେକ କେମିତି ଦେଖାଯାଉଛି ଦେଖନ୍ତୁ। ଇଆଡ଼େ ବି ମଧ୍ୟ ହେଇଯିବ। ଏଇ ଦେଖ, ପୁରା ଅଲଗା ପ୍ରକାର। ଏଇ ଦେଖ, ଯିଆଡ଼େ କରିବି ସିଆଡ଼େ ମଧ୍ୟ ହେଇଯିବ। ଏମିତି କରିବି ମଧ୍ୟ ଏମିତି ହେଇଯିବ, ଏମିତି କରିବି ମଧ୍ୟ ଏମିତି ହେଇଯିବ, ଯେମିତି ଚାହିଁବି ସେମିତି ହେଇଯିବ। Guys, branded. ତ ଇଆଡ଼େ ରଖବା ଏଇନା। ତ thank you. ତ ଚାଲ, ଘର ଆଡ଼େ ଯିବା। ଭାଇ, ଖାଇବା ଟିକେ ବାଟ ଦେବୁ ଚା। ତ ଗାଇସ୍, ତ ଚାଲ, ମୁଁ ଘରକୁ ମଧ୍ୟ ପହଞ୍ଚିଗଲି। ତ ଏଇନା ଟିକେ ଖାଇଦେବା ହେଲା। ତ ଖାଇସାରିକି କିସ କରିବା ପତା ନେଇ। ତ 3ଟା 4ଟା ବେଳେ ଯିବା ଦେଖା କରିଦେ, ଆଉ ବହୁତ ଖୁସି ଲାଗିବ। What do you mean that? ତ ଗାଇସ୍, ଛୁଆଟାକୁ ଟିକେ ଡରେଇ ଦେଲି ହେଲା। ତ ଏମିତି କଥା। ତ 3ଟା ବେଳେ ଦେଖା କରତେ ଯିବା, 3ଟା କେଡ଼ି 4ଟା ବେଳେ ସିଏ ବୋଧେ ଟ୍ୟୁସନ୍ ଯିବ। ତ 4ଟା ବେଳେ ଟ୍ୟୁସନ୍ ଦେଖା କରିବା ହେଲା। ତ ଏଇଠି ଆମର ଗୋଟେ ଖୁଙ୍ଖାର ଟ୍ୟୁସନ୍ ଅଛି ହେଲା, ଯେଉଁଟାକି ମୁଁ କହିବିନି, ଥାଉ, କହିକି ବି କିଛି ଲାଭ ନାହିଁ ହେଲା। ତ ସେଇ ଟ୍ୟୁସନ୍ଟା ଅଛି, ତ ସେଇଠି ସିଏ ପଢ଼େ, ପାଖରେ ହିଁ ଆମର ଏଇଠି ମଧୁବନ ପାଖରେ ହିଁ। ତ ଚାଲ ଯିବା, ଖାଇଦେବା ଟିକେ ଫାଟ। ପୁଣି ଥରେ ଗୋଟେ ନୂଆ ଜୁସ୍। ତ ଦେଖିପାରିବେ, ଏଇଟା ମ୍ୟାଙ୍ଗୋ ଫ୍ରୁଟିଟା, ଯେଟା ଫ୍ରୁଟିଟା ପାଇଲିନି, ମ୍ୟାଙ୍ଗୋଟା ନେଇ ଆସିଲି, ମୋଜିନୋ ମ୍ୟାଙ୍ଗୋ। ओ गाइस, लीची के बाद ये पहनने का मज़ा ही कुछ अलग होता है। ତ ଗାଇସ୍, ଚାଲ ଘରକୁ ଯିବା, ପିଇ ପିଇ ଯାଇସାରିକି ଖାଇବା, ତାପରେ ଟିକେ ଶୋଇଯିବା। 4ଟା ବେଳେ ତାପରେ ବାହାରିବା ଦେଖା କରତେ। ତ ଗାଇସ୍, ରାଜା ଭାଇମାନେ ନାହିଁ, ସେମାନେ କ୍ୟାଡ଼େ ଗୋଟେ ପଳେଇଛନ୍ ବାହାଘର ତାଙ୍କ ମାମୁଁ ଘର ପାଖକୁ, ଆଉ ସେମାନେ ବୋଧେ ଆଜି କାଲି ଭିତରେ ଭିତରେ ଆସିଯିବେ। ତ ସେତିକି କଥା ମାନେ। ତ ଗାଇସ୍, ବହୁତ ଖୁସି ଲାଗୁଛି। ମାନେ ସେ ଆଗରୁ ମୋତେ ବହୁତ ଲାଇକ୍ ମଧ୍ୟ କରୁଥିଲା, ତ ମୁଁ ବି ତାକୁ ଲାଇକ୍ କରୁଥିଲି। ବାକି 3-4 ମାସ ହେଲା ମୁଁ ତାকে ମାନେ ତାପରେ 2 ବର୍ଷ ଚାଲିଥିଲା ଭଲସେ, ତାପରେ 3 ମାସ 4 ମାସ ମୁଁ ଟୋଟାଲ୍ ତାକୁ ମାନେ ଦେଖାଦେଲିନି। ଗାଇସ୍, ମୋର ଟିକେ ପ୍ରୋବ୍ଲେମ୍ ହେଇଗଲା, ବହୁତ ବଡ଼ ପ୍ରୋବ୍ଲେମ୍, ତ ସେଥିପାଇଁ ମୁଁ ଦେଖା ଦେଇପାରିଲିନି। ତ ସେ ଟିକେ ରାଗିଯାଇଥିଲା ବୋଧେ, ବାକି କିଛି ନାହିଁ, ଏଇନା ଆଉଥରେ ପୁଣି ହେଇଗଲା। ତ ଏଇନା ମୁଁ ଆଉ ତାକୁ ଛାଡ଼ିବିନି। ତ ଗାଇସ୍, वो भी फेमस फेम कमाएंगे, हम भी कमाएंगे और एक साथ बढ़ेंगे आगे। तो चलो, खाना खाते हैं और उसको चलते हैं 3-4 बजे। तो चलो, घर पे चलते हैं। ଆଉ ଭିଡ଼ିଓଟା ଏତିକି ଥିଲା, ଏତିକି କହିବାକୁ ଯାଉଛି। Thank you, ଧନ୍ୟବାଦ। ମିଳିବା ନେକ୍ସଟ ଭିଡ଼ିଓରେ। ଆଉ ଆପଣ କମେଣ୍ଟରେ କହିବେ। ତ ଚାଲ, ଦେଖା ହବ।